ॐ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତି ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବମ୍, ସର୍ବକାର୍ଯ୍ୟେ ସୁମାଧବମ୍। ନୀଳାଦ୍ରିନାଥଂ ଜଗତାମଧୀଶं ଚିଦଂ ସ୍ୱରୂପଂ ଶରଣୈକନାଥଂ। ନୀଳାଦ୍ରିନାଥं ଜଗତାମଧୀଶं ଚିଦଂ ସ୍ୱରୂପं ଶରଣୈକନାଥं। ଶ୍ରୀନୀଳଗୋତ୍ର ଧିପତିର୍ବରେଣ୍ୟ, ଶ୍ରୀନୀଳଗୋତ୍ର ଧିପତିର୍ବରେଣ୍ୟ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବମ୍। ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପରମ କାରୁଣିକ ଭଗବାନଙ୍କ ଅପାର କରୁଣାରୁ ଆମ୍ଭେମାନେ ଏ ପର୍ଯ୍ୟନ୍ତ ଭାଗବତର ଚତୁର୍ଥ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ ପଠନ କରୁଅଛେ ଏବଂ ଆମେ ଏହା ପୂର୍ବରୁ ଯାହା ପଢ଼ିଥିଲେ ଯେ ପୃଥୁ ଯେତେବେଳେ ଦେଖିଲେ ସେ ବୃଦ୍ଧ ଅବସ୍ଥାକୁ ଆସିଲେଣି, ତେଣୁ ସେ ଆଉ ରାଜକାର୍ଯ୍ୟରେ ମନ ନିବେଶ କଲେ ନାହିଁ। ସେ ପୁତ୍ରକୁ ରାଜ୍ୟଭାର ଦେଇ ବାନପ୍ରସ୍ଥ ବା ଯତିବ୍ରତ କରିବା ପାଇଁ ସେ ଜଙ୍ଗଲକୁ ଚାଲିଗଲେ ଏବଂ ଏକୁଟିଆ ଗଲେ ନାହିଁ, ସଙ୍ଗରେ ତାଙ୍କର ପତ୍ନୀଙ୍କୁ ମଧ୍ୟ ନେଇକରି ଗଲେ। କାରଣ ପତ୍ନୀ ହେଉଛନ୍ତି ସହଧର୍ମିଣୀ, ସହକର୍ମିଣୀ। ତେଣୁ ସେ ତାଙ୍କୁ ମଧ୍ୟ ସାଙ୍ଗରେ ନେଇ ବନବାସ ଉଦ୍ଦେଶ୍ୟରେ ଗଲେ ଏବଂ ସେଠାରେ ବିଭିନ୍ନ ପ୍ରକାର ସଂଯମ ସେସବୁ ଆଚରଣ କଲେ। ଖାଦ୍ୟରେ ସଂଯମ ଆଚରଣ କଲେ। ପ୍ରଥମେ ଫଳ ଖାଉଥିଲେ, ତାପରେ ପତ୍ର ଖାଇଲେ, ତାପରେ କେବଳ ଜଳପାନ କଲେ ଏବଂ ତାପରେ ସେ ଆଉ ଜଳପାନ ନ କରି କେବଳ ଏଇ ସୁନିର୍ମଳ ବାୟୁ ହିଁ ସେବନ କରି ଜୀବନଯାପନ କଲେ। କ୍ରମେ ଯେହେତୁ ସେ ଯୋଗ, ବ୍ୟାୟାମ, ପ୍ରାଣାୟାମ, ଆସନ ଏସବୁ ବିଭିନ୍ନ ଯୋଗଶାସ୍ତ୍ର ଉପରେ ତାଙ୍କର ଜ୍ଞାନ ଥିଲା, ତେଣୁ ସେ ପରମାତ୍ମାଙ୍କ ସହିତ ନିଜକୁ ଯୋଗ କରିବା ପାଇଁ ସେ ଉଦ୍ୟମ ଆରମ୍ଭ କଲେ। ଅର୍ଥାତ୍ ସେ ତାଙ୍କର ଇହଲୀଳା ସମ୍ବରଣ କରିବା ପାଇଁ, ଏ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳେଇ ଦେବା ପାଇଁ, ଏ ଯେଉଁ ନର ଦେହ ତାଙ୍କୁ ମିଳିଛି ଏହାକୁ ତ୍ୟାଗ କରିବା ପାଇଁ ସେ ନିଜେ ଉଦ୍ୟମ କଲେ। ମୃତ୍ୟୁ ତାଙ୍କ ପାଖକୁ ଆସିବା ଆବଶ୍ୟକ ନାହିଁ, ସେ ନିଜେ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ଉଦ୍ୟମ କଲେ। ତେଣୁ ସେ କଥାକୁ ଆମର ଭାଗବତକାର ଜଗନ୍ନାଥ ଦାସ କ'ଣ ଲେଖିଲେ? ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ, ସେ ମୂଳାଧାର ରୂପବନ ଉର୍ଦ୍ଧ୍ୱକୁ ଟେକିଲେ ରାଜନ, ନାଭିରୁ ହୃଦୟ କମଳେ ପବନ ରଖିଲେ ସଧୀରେ, ତହୁଁ ଷୋଡ଼ଶ ଦଳେ ନେଲେ ତହୁଁ କଣ୍ଠରୁ ତହୁଁ ଶିରେ, ଏ ରୂପେ ପ୍ରାଣାଦି ପବନ ଭେଦିଣ ଏ ଷଡ଼ ଚକ୍ରେଣ, ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ ଏ ସର୍ବ କରି ଏକ ଠୁଳେ, ମନ ପବନ ଦୃଢ଼େ ଧରି ଭିତରେ ରହିଲେ ପାଶୋରି। ତେଣୁ କିପରି ଭାବରେ ସେ ତାଙ୍କର ପ୍ରାଣ ଯେଉଁ ବାୟୁ ଅଛନ୍ତି, ଏଇ ପ୍ରାଣବାୟୁକୁ କେମିତି ଧୀରେ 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 ସେ ଉର୍ଦ୍ଧ୍ୱକୁ ଉଠେଇଲେ, ସେ କଥାକୁ ଭାଗବତକାର ସବୁ ଲେଖିଦେଲେ। ଏଇଥିପାଇଁ କୁହାଯାଏ ଯେ ଜ୍ଞାନର ଭଣ୍ଡାର ହେଉଛି ଆମର ଭାଗବତ ଗ୍ରନ୍ଥ। ଏହା ଭିତରେ ଯୋଗଶାସ୍ତ୍ର ମଧ୍ୟ ରହିଛନ୍ତି। ତେଣୁ କିପରି ଭାବରେ ମୂଳାଧାର ଚକ୍ରରୁ ସେ ପ୍ରାଣକୁ ଉଠେଇ ଉଠେଇ ଆମର ଶେଷ ପର୍ଯ୍ୟନ୍ତ ଷଡ଼ଚକ୍ର ଭେଦ କରି ବ୍ରହ୍ମରନ୍ଧ୍ରରେ ପହଞ୍ଚେଇଲେ, ସେ କଥାକୁ ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରିଛନ୍ତି। କ'ଣ ସେ ଲେଖିଲେ ନା, ଆମର ହେଉଛି ପ୍ରଥମେ ରହୁଛି ମୂଳାଧାର ଚକ୍ର। ମୂଳାଧାର ଚକ୍ର ରହିଲା କେଉଁ ଜାଗାରେ ନା ମେରୁଦଣ୍ଡର ମୂଳ ସ୍ଥାନ, ମାନେ ଯେଉଁଠି ମେରୁଦଣ୍ଡ ବେକଠୁ ଆରମ୍ଭ ହୋଇଥିବ ଶେଷ ପର୍ଯ୍ୟନ୍ତ ଯାଇଛନ୍ତି, ମଳଦ୍ୱାର ଏବଂ ମୂତ୍ରଦ୍ୱାର ଏଇ ଯେଉଁ ଜାଗାରେ ସରିଯାଇଛନ୍ତି, ସେଇ ସ୍ଥାନକୁ, ମଳଦ୍ୱାର ଠିକ୍ ଉପର ସ୍ଥାନକୁ ଆମର କୁହାଗଲା ମୂଳାଧାର ଚକ୍ର। ସେଇଠୁ ବାୟୁକୁ ଉଠେଇବାକୁ ପଡ଼ିବ। ଯେଉଁମାନେ ଯୋଗ ସାଧନ କରନ୍ତି, ଯେଉଁମାନେ ପ୍ରାଣାୟାମ କରନ୍ତି, ସେ ଏ ସମ୍ପର୍କରେ ଜାଣନ୍ତି। ତାପରେ କ'ଣ ହୁଏ? ବାୟୁକୁ ଯେତେବେଳେ ଉର୍ଦ୍ଧ୍ୱକୁ ଉଠେଇଲେ, ସେ ଉଠିକିରି ଆସିବ କେଉଁଠୁ ନା ସ୍ୱାଧିଷ୍ଠାନ ଚକ୍ର। ସାତଟି ଚକ୍ର ଆମ ଏ ଦେହରେ ରହିଛନ୍ତି। ମୂଳାଧାର ଚକ୍ରରୁ ସେ ଉଠି ସ୍ୱାଧିଷ୍ଠାନ ଚକ୍ର ଠିକି ପହଞ୍ଚିଲେ। ସ୍ୱାଧିଷ୍ଠାନ ଚକ୍ର କେଉଁଠି? ସେ ନାଭି ତଳେ, ଅର୍ଥ ଜନନେନ୍ଦ୍ରିୟ ପାଖାପାଖି ସେ ରହିଲେ ଯେ ସ୍ୱାଧିଷ୍ଠାନ ଚକ୍ର। ତାପରେ ନାଭି ଚକ୍ରକୁ ଆସି ପହଞ୍ଚିବେ। ନାଭି ଯେଉଁ ସ୍ଥାନ, ସେ ସ୍ଥାନକୁ କୁହାଗଲା ମଣିପୁର ଚକ୍ର। ମଣିପୁର ଚକ୍ରକୁ ମଧ୍ୟ ସେ ମୂଳାଧାର ଚକ୍ର, ମୂଳାଧାର ଚକ୍ରରୁ ସ୍ୱାଧିଷ୍ଠାନ ଚକ୍ର, ସ୍ୱାଧିଷ୍ଠାନ ଚକ୍ରରୁ ମଣିପୁର ଚକ୍ରକୁ ବାୟୁକୁ ଉଠେଇଲେ। ତାପରେ ପୁଣି ଉଠେଇଲେ କୁଆଡ଼େ ନା ହୃଦୟକୁ ଆଣିଲେ। ହୃଦୟରେ ରହିଛନ୍ତି ଅନାହତ ଚକ୍ର। ଏ ଅନାହତ ଚକ୍ର ପାଖକୁ ମଧ୍ୟ ବାୟୁକୁ ଆଣିଲେ। ତାପରେ ବାୟୁକୁ ହୃଦୟରୁ ଉଠେଇଲେ କଣ୍ଠକୁ। କଣ୍ଠରେ କେଉଁ ଚକ୍ର ଅଛନ୍ତି ନା ସିଏ ଅଛନ୍ତି ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ର ଯେଉଁ କଣ୍ଠଠିକି ଆସିଲେ, ତାପରେ ବାୟୁକୁ ଉର୍ଦ୍ଧ୍ୱକୁ ପୁଣି ଉଠେଇଲେ। ସେ ଆଣିଲେ ଯେଉଁ ଆମର ଦୁଇଟି ଯାକ ଭ୍ରୁ ଅଛନ୍ତି, ଭ୍ରୁଲତା ଯେଉଁ ଅଛନ୍ତି, ତାର ମଝି ସ୍ଥଳ ବା ତାର କେନ୍ଦ୍ରସ୍ଥଳକୁ କୁହାଗଲା ଆଜ୍ଞା ଚକ୍ର। ଏଇ ଜାଗାଟି ହେଲା ଆଜ୍ଞା ଚକ୍ର, ଯେଉଁଠି ଆମେ ଚନ୍ଦନ ଗ୍ରହଣ କରୁଛେ, ସିଏ ହେଲା ଆଜ୍ଞା ଚକ୍ର। ଏବଂ ଆଜ୍ଞା ଚକ୍ର ପାଖକୁ ବାୟୁକୁ ଆଣିଲା ପରେ ତାପରେ ପୁଣି ସେ ଉର୍ଦ୍ଧ୍ୱକୁ ଉଠେଇଲେ, ସିଏ ହେଉଛି ସହସ୍ରାର ଚକ୍ର ବା ଯାହାକୁ ଯେଉଁଟା ମସ୍ତକର ଶୀର୍ଷ ଭାଗ, ତାକୁ ବ୍ରହ୍ମରନ୍ଧ୍ର ବୋଲି କୁହାଯାଉଛି। ତେଣୁ ସେଇ କଥା ସେ ବୁଝେଇଗଲେ, ମୂଳାଧାର ଚକ୍ରରୁ ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ବାୟୁକୁ ଉର୍ଦ୍ଧ୍ୱଗତିକୁ ସେ ନେଲେ। ଏପରି ଭାବରେ ଯେତେବେଳେ ସେ ଉର୍ଦ୍ଧ୍ୱକୁ ବାୟୁକୁ ଉଠେଇଲେ, ତାଙ୍କର ଆତ୍ମା ଧୀରେ ଧୀରେ ଦିବ୍ୟ ଆତ୍ମାରେ ପରିଣତ ହେଇଗଲା ଏବଂ ସିଏ ପରମବ୍ରହ୍ମଙ୍କ ସହିତ ମିଳିତ ହେବାର ଉଦ୍ୟମ ଆରମ୍ଭ କଲେ। ଯୋଗଶାସ୍ତ୍ରରେ କୁହାଯାଇଛି ଯେ କୁଣ୍ଡଳିନୀ ଶକ୍ତି ମୂଳାଧାର ଚକ୍ରରୁ ଉଠି ସହସ୍ରାର ପର୍ଯ୍ୟନ୍ତ ଗମନ ଯଦି କଲା, ତାହେଲେ ମଣିଷ ଦେହରେ ଆତ୍ମଜ୍ଞାନ ଗୋଟେ ଜାଗ୍ରତ ହେଇଯାଏ ଏବଂ ପରମାତ୍ମାଙ୍କ ଦିବ୍ୟ ଅନୁଭୂତି ମଣିଷ ପାଇଥାଏ। ଦେଖନ୍ତୁ, ଭାଗବତରେ କେଡ଼େ ସୁନ୍ଦର ତତ୍ତ୍ୱ ଏବଂ ତଥ୍ୟକୁ ଦିଆଯାଇଛି। ତେଣୁ କେବଳ ଉପର ଠାଉରିଆ ଭାବରେ ଭାଗବତ ପଢ଼ିଦେଲେ ହେବନି, ତାକୁ ବୁଝିବାକୁ ପଡ଼ିବ ଏବଂ ନିଜେ ମଧ୍ୟ ଆମେ ଟିକେ ଯୋଗ ଅଭ୍ୟାସ କରିବା ଉଚିତ, ଟିକେ ପ୍ରାଣାୟାମ କରିବା ଉଚିତ। ତାହେଲେ ଏଭଳି କଲେ ବାୟୁ ଶୁଦ୍ଧ ହୁଏ, ଏ ଦେହ ଦେବାଳୟରେ ପରିଣତ ହୁଏ। ତାପରେ ସେ କ'ଣ କରିଛନ୍ତି, ସେ କଥାକୁ ବୁଝାଉଛନ୍ତି ବିଦୁରଙ୍କୁ ମୈତ୍ରେୟ। ସେଇ କଥା କହୁଛନ୍ତି, ଯେ ରୂପେ କଲେ ଲୟ ନୃପ, ଶୁଣ ବିଦୁର ତା ସ୍ୱରୂପ। ତେଣୁ ବିଦୁରଙ୍କୁ ମୈତ୍ରେୟ କହୁଛନ୍ତି ଯେ ପୃଥୁରାଜା ଏହିପରି ଭାବରେ ତାଙ୍କର ଆଜ୍ଞା ଚକ୍ରକୁ ଉଠେଇଲେ, ଏହିପରି ଭାବରେ ତାଙ୍କର ଯେଉଁ କୁଣ୍ଡଳିନୀ ଶକ୍ତିକୁ ଧୀରେ ଧୀରେ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ନେଇ ତାପରେ ଶେଷର ଯେଉଁ ରହିଲା ଆମର ବ୍ରହ୍ମରନ୍ଧ୍ର, ସେ ପର୍ଯ୍ୟନ୍ତ ନେଇଗଲେ। ତାପରେ ସେ ପୁଣି କ'ଣ କଲେ ନା, ଏଇ ପଞ୍ଚଭୂତରେ ମଧ୍ୟ ତାଙ୍କ ଶରୀରକୁ ମିଶାଇବା ପାଇଁ ସେ ଚେଷ୍ଟା କଲେ। କ'ଣ କଲେ ସିଏ? ପୃଥିବୀ ଲୟ ଗନ୍ଧେ କରି, ଆପକୁ ରସ ମଧ୍ୟେ ଧରି, ତେଜକୁ ରୂପ ମଧ୍ୟେ ଥୋଇ, ପବନେ ସ୍ପରଶ ଲଗାଇ, ଶବଦେ ଆକାଶ ସଂହରି, ଏ ସର୍ବତମ ଗୁଣେ ଭରି, ଯେତମ ସାତ୍ୱିକ ରାଜସ ଏକତ୍ୱ କଲେ ତା ପ୍ରକାଶ, ଇନ୍ଦ୍ରି ସହିତେ ବୁଦ୍ଧି ମନ ଯେଝାନୁକ୍ରମେ କଲେ ଲୀନ। ତେଣୁ ଯେଉଁ ପଞ୍ଚତତ୍ତ୍ୱରୁ ସେ ତାଙ୍କ ଦେହ ଶରୀର ଗଠିତ ହେଇଥିଲା, ବିଭିନ୍ନ ତତ୍ତ୍ୱକୁ ସେ ତାଙ୍କର ଦେହର ସବୁ ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧ ସବୁକିଛି ତ୍ୟାଗ କରି ଚାଲିଲେ। ଯେଝାନୁକ୍ରମେ କଲେ ଲୀନ ଶବଦ ଆଦି ଇନ୍ଦ୍ରିଗଣ, ଲୀନ ହୋଇଲେ ଯେଝା ସ୍ଥାନେ, ଏହାଙ୍କ ଅଧିଷ୍ଠାତ ତେଣେ। ଏହାଙ୍କ ଅଧିଷ୍ଠାତା ଦେବେ ଲୟେ ପାଇଲେ ଯେଝା ଭାବେ। ତେଣୁ ଶରୀରରେ ଯେଉଁ ଦେବତାମାନେ ଥିଲେ, ତାଙ୍କୁ ସେ ମଧ୍ୟ ଯାହାର ଯାହା ଦାୟିତ୍ୱ ଥିଲା ତାକୁ ସବୁ ତ୍ୟାଗ କରେଇଦେଲେ। ଏକତ୍ୱେ ଅହଙ୍କାର ନେଇ ସେ ମହାତତ୍ତ୍ୱରେ ମିଶାଇ, ଏ ସର୍ବତତ୍ତ୍ୱେ ଗୁଣ ନ୍ୟାସୀ ମହତ ତତ୍ତ୍ୱରେ ପ୍ରକାଶୀ, ସେ ମହତତ୍ତ୍ୱ ମାୟାମୟେ ପ୍ରକୃତି ସଙ୍ଗେ ହେଲେ ଲୟେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ ବ୍ରହ୍ମ ଯାର ମେଳେ। ଏମନ୍ତେ ପୃଥୁ ମହିପାଳ ଦେହ ତେଜିଲେ ପାଇ କାଳ। ତେଣୁ ଠିକ୍ ସମୟରେ ପୃଥୁ ତାଙ୍କର ଦେହକୁ ତ୍ୟାଗ କଲେ। ତେବେ ଏ ଜଙ୍ଗଲ ମଧ୍ୟରେ ପୃଥୁ ଥିଲେ ଏବଂ ତାଙ୍କର ପତ୍ନୀ ଅର୍ଚି ଥିଲେ। ତାହେଲେ ସେ କ'ଣ କଲେ? ସେ ଅର୍ଚି ରାଣୀ ସୁକୁମାରୀ, ଦୃଢ଼େ ସେ ପ୍ରତିବ୍ରତା ନାରୀ, ଦେହ ଶୁଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲା। ତକ୍ଷଣେ ହୋଇ ହତଜ୍ଞାନ ଆକୁଳେ କରଇ ରୋଦନ, ଭୋନାଥ ମୋର ପ୍ରାଣ ନାହା, ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ ଶ୍ୱାସ ବହଇ ଅତି କ୍ଷୀଣ, ତୁ ସର୍ବବିହନ୍ତା ଈଶ୍ୱର ଏ ତୋର ମାୟା ଖେଳ ଘର, ସ୍ଥିତି ଉତ୍ପତ୍ତି କରୁନାଶ ତୁ ମାତ୍ର ରହୁ ଅବଶେଷ। ତୁ ସର୍ବକାରଣ ମୁରାରୀ କାର୍ଯ୍ୟ କାରଣେ ଦେହ ଧରି, ଭୋ ଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ହର ବ୍ରହ୍ମା। ଜାନାମେ ମୃତ୍ୟୁ ଭୟ ନାଶେ ମୃତ୍ୟୁ ଅମୃତ୍ୟୁ ପରକାଶେ, ଏବେ କପଟେ ମୃତ୍ୟୁ ଭୟ ମୋତେ ଦେଖାଅ ମାୟା ମୋହ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶେ ପ୍ରତେଜି ତୁମ୍ଭ ପ୍ରତି ଆସେ, ଏବେ ଉପେକ୍ଷି ବନ ଘୋରେ ତେଜିଣ ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ ତୋ ପାଦ ନ ସେବି ଦୁର୍ବୁଦ୍ଧି, ଏ ଅପରାଧ ଦୋଷୁ ମୋତେ ଏବେ ତେଜିଲ ଦୁଃଖ ଚିତ୍ତେ। ତୁମେ ଯେ ମୋର ମନ ଦୁଃଖେ କହ ସୁଦୟା ବହି ସୁଖେ। ତେଣୁ ଅର୍ଚି କହିଲେ, ହେ ପୃଥୁ ମହାରାଜ, ଆପଣ ତ ସ୍ୱୟଂ ଭଗବାନଙ୍କର ଅବତାର, ଆପଣଙ୍କୁ ତ ମୃତ୍ୟୁ ଛୁଇଁ ପାରେ ନାହିଁ, କିନ୍ତୁ ମୋ ଆଗେ ଏଭଳି ମୃତ୍ୟୁର ଅଭିନୟ କାହିଁକି କରୁଛ? ଆମେ ତ ସାଙ୍ଗ ହେଇ ଏଠିକି ଆସିଥିଲେ ଏବଂ ସାଙ୍ଗ ହେଇ ଯାଇଥାନ୍ତେ ଭାରି, କିନ୍ତୁ ତୁମେ ମୋତେ ଛାଡ଼ି କାହିଁକି ଚାଲିଗଲ? ମୋତେ ତୁମେ କହିଥିଲ, ତୁମ୍ଭେ ଯେ ମୋର ମନ ଦୁଃଖେ, କହ ସୁଦୟା ଭାବେ ସୁଖେ, ଭୋ ସଖୀ ନ ତେଜିବି ତୋତେ, ଯାବତ ପ୍ରାଣ ଦେହ ଗତେ। ତେଣୁ ଆପଣ କହିଥିଲେ, ଯେ ପର୍ଯ୍ୟନ୍ତ ଦେହ ମୋ ଦେହରେ ଅଛି, ଏ ଶରୀରରେ ଯେ ପର୍ଯ୍ୟନ୍ତ ପ୍ରାଣ ଅଛି, ତୁମକୁ ମୁଁ ତ୍ୟାଗ କରିବି ନାହିଁ। ତେବେ ଏବେ ମୋତେ ଛାଡ଼ି ଚାଲି ଯାଉଛ କିପରି? ସେ ଆଜ୍ଞା ଅଭାଗ୍ୟେ ମୋହର ଅବଜ୍ଞା ହେଲା ଯୋଗେଶ୍ୱର। ଏ ରୂପେ ବିଳପେ ସୁନ୍ଦରୀ ଶୋକାର୍ଣ୍ଣବେରେ ତନୁ ଘାରି। ସେ ଅଭିଦେବୀ ଜ୍ଞାନବନ୍ତ ତକ୍ଷଣେ ସ୍ଥିର କଲା ଚିତ୍ତ। ଅଦ୍ରିସାନୁରେ ଚିତା କଲା, ଅଦ୍ରିସାନୁରେ ଚିତା କଲା, ସ୍ୱାମୀକି ତହିଁ ନିବେଶିଲା। ତେଣୁ ଅଦ୍ରିସାନୁ କହିଲେ ପର୍ବତ ଉପରେ ଥିବା ସ୍ଥାନରେ ସେ ତାଙ୍କର ଚିତାଗ୍ନି ସଜ କଲେ। କାଠ ଯେଉଁ ସବୁ ପଡ଼ିଥିଲା, ଶୁଷ୍କ କାଠ, ତାକୁ ସବୁ ଏକାଠି କଲେ ଏବଂ କାଠରେ କାଠକୁ ଘଷି ଅଗ୍ନି ତିଆରି କଲେ ଏବଂ ତାଙ୍କର ସ୍ୱାମୀଙ୍କୁ ସେଇ ଚିତାଗ୍ନିରେ ସ୍ଥାପନ କଲେ। ଏବଂ ସେଠି ତ ଆଉ କେହି ତାଙ୍କର ପୁତ୍ର, ଜ୍ଞାତି କୁଟୁମ୍ବ କେହି ନାହାନ୍ତି। ତେଣୁ ମୁଖାଗ୍ନି କରି ବିଧି ମତେ ସ୍ନାନ ଉଦକ କ୍ରିୟା ଯେତେ, ଦେବଙ୍କୁ କରି ନମସ୍କାର ସମ୍ପୁଟେ ଯୋଡ଼ିବେ ନିକର। ଏ ସର୍ବସାରିଣ ସୁନ୍ଦରୀ ଅଗ୍ନିଙ୍କୁ ପ୍ରଦକ୍ଷିଣ କରି। ତେଣୁ ସ୍ୱାମୀଙ୍କୁ ସେଥିରେ ସେଇ ଚିତାଗ୍ନିରେ ସେ ଶୋଇଦେଲେ ଏବଂ ତାଙ୍କୁ ମୁଖାଗ୍ନି ଦେଲେ ଏବଂ ତାପରେ ଅଗ୍ନିକି ପ୍ରଦକ୍ଷିଣ କଲେ। ପ୍ରଦକ୍ଷିଣ କରିବେ, ଏ କଥା ଦେବତାମାନେ ସବୁ ଦେଖୁଛନ୍ତି। ତେବେ ସେ ଅଗ୍ନିକୁ ପ୍ରଦକ୍ଷିଣ କଲା ପରେ କ'ଣ କଲେ? ପ୍ରବେଶ ଅଗ୍ନି ମଧ୍ୟେ ଯାଇ ଦେବେ ଦେଖନ୍ତି ଶୂନ୍ୟେ ରହି, ସିଦ୍ଧଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର, ଯେ ଯାହା ମତେ କଲେ ସ୍ତୁତି ଆନନ୍ଦେ ପୁଷ୍ପ ବରସନ୍ତି। ଦୁନ୍ଦୁଭି ବାଦ୍ୟନାଦ କରି ରଙ୍ଗେ ନାଚନ୍ତି ଅପସରୀ। ସେ ପତି ପତ୍ନୀ ବେନି ଜନେ ଆକାଶେ ଗଲେ ଦେବ ଜାନେ। ଦେବେ ଆନନ୍ଦେ ସ୍ତୁତି ଭଣି ଶିରେ ନିବେଶିବେନି ପାଣି। ପ୍ରଶଂସି ଦେବୀ ଜଣେ ଜଣେ ଆନନ୍ଦେ ଅଶ୍ରୁଳ ଲୋଚନେ। ତେଣୁ ଅର୍ଚ୍ଚି ଦେବୀଙ୍କର ତ୍ୟାଗକୁ ଦେଖି ଦେବତାମାନେ ପ୍ରଶଂସା କଲେ, ସେମାନେ ପୁଷ୍ପବୃଷ୍ଟି କଲେ ଏବଂ ଆନନ୍ଦରେ ଦୁନ୍ଦୁଭିନାଦ କଲେ। କାହିଁକି? ଏ ତ ଗୋଟେ ଶୋକାକୁଳ ପରିସ୍ଥିତି, ଏଠି ଦୁନ୍ଦୁଭିନାଦ କରିବାର ଆବଶ୍ୟକତା କ'ଣ ଥିଲା? ନା, ଆବଶ୍ୟକତା ଥିଲା ଯେ ଏଡ଼େ ବଡ଼ ମହାସତୀ ସେ ବର୍ତ୍ତମାନ ସ୍ୱର୍ଗରେ ଆସି ପଦାର୍ପଣ କରିବେ ଏବଂ ତାଙ୍କର ସ୍ୱାମୀ ପୃଥୁ ସେ ତ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଅବତାର ଏବଂ ପୃଥିବୀରେ ଏତେ ଗୁଡ଼ିଏ ସେ ମହତ୍ କାର୍ଯ୍ୟ କରିଛନ୍ତି, ଧର୍ମର ସେ ସ୍ଥାପନ କରିଛନ୍ତି। ତେଣୁ ସେ ଯେତେବେଳେ ସ୍ୱର୍ଗକୁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଦୁନ୍ଦୁଭିନାଦ କରି ପୁଷ୍ପବୃଷ୍ଟି କରି ତାଙ୍କୁ ସ୍ୱାଗତ ଜଣାଇଲେ। ଦେବୀମାନେ ତାପରେ ଅର୍ଚ୍ଚିଙ୍କି କ'ଣ କହିଲେ? ଧନ୍ୟ ସଧବା ପତିବ୍ରତା ସ୍ୱାମୀ ସେବରେ ଅନୁରତା, ତେଜିଣ ଅଚଳ ବିଭୂତି ସ୍ୱାମୀ ସଙ୍ଗତେ ସେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ ତେଣୁ ଦେବଙ୍କ ଉର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ ଯେପରି ଅର୍ଚ୍ଚି ନରରାଣ, ଯେସନେ ଲକ୍ଷ୍ମୀ ନାରାୟଣ ସେପରି ଅର୍ଚ୍ଚି ନରରାଣ, ସେ ଅନୁସାରେ ଯୁବତୀ ଯେଣୁ ଭଜିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି, ସୁନୀତି କର୍ମ ଆଚରନ୍ତି ସକଳ ଆପଦୁତରନ୍ତି। ତେଣୁ ଭାଗବତ କେଡ଼େ ସୁନ୍ଦର ଜ୍ଞାନଟି ଏଠି ଦେଲେ ଯେ ଯେଉଁ ବ୍ୟକ୍ତି ସୁନୀତି ଆଚରଣ କରନ୍ତି, ଏଇ ପୃଥିବୀରେ ଜନ୍ମଗ୍ରହଣ କରି ଯିଏ ଅଳ୍ପ ଦିନ ହଉ ପଛକେ ଯଦି ସୁନୀତି ସିଏ କରନ୍ତି, ତାହେଲେ କ'ଣ ହୁଏ ନା ସକଳ ଆପଦୁ ତରନ୍ତି। ସେଇଥିପାଇଁ ଆମର କହିନାହାନ୍ତି କି ଉତ୍କଳମଣି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କିଏ କେତେ ବର୍ଷ ବଞ୍ଚିଲା ତାହା ବଡ଼ କଥା ନୁହେଁ, କିନ୍ତୁ ଯେତିକି ଦିନ ଜଣେ ବଞ୍ଚୁ, ସେ ଯଦି ତାର କାର୍ଯ୍ୟାବଳୀ ଗୁଡ଼ିକ ସୁନୀତି ସମ୍ପନ୍ନ କରିଥାଏ, ଆଧ୍ୟାତ୍ମିକ ଭାବର କରିଥାଏ ବା ପରୋପକାରର କାମ ଗୁଡ଼ିଏ କରିଥାଏ, ତାକୁ ଏ ଲୋକମାନେ, ଏ ପୃଥିବୀବାସୀମାନେ ଯୁଗ ଯୁଗ ଧରି ମନେ ରଖନ୍ତି। ମହାତ୍ମା ଗାନ୍ଧୀ କେତେ ଦିନରୁ ଚାଲିଗଲେଣି, କିନ୍ତୁ ଦେଶ ସ୍ୱାଧୀନତାରେ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ନିଷ୍ଠା ଏବଂ ସାରା ଭାରତବାସୀଙ୍କୁ ଏକତ୍ୱ କରି ରଖିବାର ଯେଉଁ ଚେଷ୍ଟା, ସେଥିପାଇଁ ସେ ସାରା ପୃଥିବୀବାସୀଙ୍କ ପାଇଁ କାଳ କାଳ ମନେ ରହିଛନ୍ତି ଏବଂ ମନେ ରହିବେ ମଧ୍ୟ। ତେଣୁ ଏଇ ହେଉଛି କଥା ଯେ ଆମେ ନିଜର କର୍ତ୍ତବ୍ୟ ଏବଂ କର୍ମକୁ ସୁନୀତି ସମ୍ପନ୍ନ କରିବା, ଏଇ କଥା ଭାଗବତ ଆମକୁ କହନ୍ତି। ଆମ ଭାରତରେ ଏମିତି ଅନେକ ପୁସ୍ତକ ଅଛନ୍ତି ଏବଂ ଏଇ ଜ୍ଞାନର ଗ୍ରନ୍ଥ ସବୁ ଅଛନ୍ତି। ତା ଭିତରକୁ ଆମେ ଟିକେ ଯିବା ଦରକାର, ତାକୁ ଟିକେ ଗ୍ରହଣ କରିବା ଦରକାର। କିନ୍ତୁ ଆମେମାନେ ଏ ପୁରାଣ ପାଠକୁ କେତେକ ବ୍ୟକ୍ତି ଅନ୍ଧବିଶ୍ୱାସ ବୋଲି ଚିନ୍ତା କରନ୍ତି ଏବଂ ସେମାନେ ଏଥିରେ କିଛି ନାହିଁ ବୋଲି ଭାବନ୍ତି, ଯାହାଦ୍ୱାରା ସେମାନେ କେତେକ ବୈଷୟିକ ଜ୍ଞାନ ପାଇ ଅହମ୍ଭାବ ସମ୍ପନ୍ନ ହେଇଯାଆନ୍ତି ଏବଂ ଜୀବନଯାପନର ଯେଉଁ ଶୈଳୀ ବା ଜୀବନଯାପନର ଯେଉଁ ପ୍ରକ୍ରିୟା ଅଛି, ତାକୁ ଠିକ୍ ଭାବରେ ଚଳାଇ ପାରନ୍ତି ନାହିଁ। ତେଣୁ କିଏ ହୁଏତ ମସ୍ତିଷ୍କ ବିକୃତ ହୁଏ କାହାର, କିଏ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରେ ଏବଂ କିଏ କିଛି ସାହା ଭରସା ନ ପାଇ ବିପଦରେ ପଡ଼ିଗଲା ପରେ ଅଧୈର୍ଯ୍ୟ ହେଇଯାଏ। ତେଣୁ ଯଦି ଆମେ ଟିକେ ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କରିବା, ତାହେଲେ ଅନୁଭବ କରିବା ଯେ ଭଗବାନ ଅଛନ୍ତି ଏବଂ ସେ ପ୍ରତି କ୍ଷେତ୍ରରେ ଆମକୁ ସହାୟତା କରିବେ। ଆମେ ଖାଲି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଉଦ୍ୟମ କରିବାର କଥା। ଏ ଭାରତ ହେଉଛି ଜ୍ଞାନର ଭଣ୍ଡାର। ଥରେ ବିବେକାନନ୍ଦଙ୍କୁ ଜଣେ ବିଦେଶୀ ପ୍ରଶ୍ନ କଲେ, ତୁମେ ତ ବହୁତ କଥା ଜାଣିଛ, ଦେଖି କହିଲ, ଦୂରରେ ଗୋଟେ ଜାଗାରେ ଜ୍ଞାନ ବଣ୍ଟନ ହେଉଛି ଏବଂ ଟଙ୍କା ପଇସା ସମ୍ପଦ ବଣ୍ଟନ ହେଉଛି, ତୁମେ ଯାଇ କେଉଁଟା ଆଣିବ? ବିବେକାନନ୍ଦ କହିଲେ, ମୁଁ ଟଙ୍କା ପଇସାଟା ଆଣିବି। ସେ କହିଲେ, ଏଇଠି ହେଲା ତୁମେ ମୂର୍ଖ, ତୁମେ ଟଙ୍କା ପଇସାଟା ପରା କ୍ଷଣସ୍ଥାୟୀ, ଟଙ୍କା ପଇସାଟା ଯାଇ ଆଣିବ ଅଥଚ ଜ୍ଞାନଟାକୁ ଆଣିବନି। ସେ କହିଲେ, ଆପଣ କ'ଣ ଆଣିବେ? ନା, ମୁଁ ଯିବି ଜ୍ଞାନ ଆଣିବି। ନା, ସେଇଠି ହେଲା କଥା, ଯାହାର ଯାହାର ଅଭାବ ଯେଉଁଟା ଥାଏ ସେ ସେଇଟା ହିଁ ମାଗେ। ଆମ ଭାରତରେ ବହୁତ ଜ୍ଞାନୀ ଅଛନ୍ତି, ଭାରତ ଆମର ଜ୍ଞାନର ଭଣ୍ଡାର, କିନ୍ତୁ ଆମ ପାଖରେ ଅର୍ଥ ଟିକେ କମ୍ ଅଛି। ତେଣୁ ଯଦି କିଛି ଟଙ୍କା ମିଳିଯିବ ତାହେଲେ ଆମେ ଟଙ୍କା ଆଣିବୁ। ତୁମମାନଙ୍କ ପାଖରେ ଟଙ୍କା ଅଛି କିନ୍ତୁ ଜ୍ଞାନ ନାହିଁ, ତେଣୁ ତୁମେ ଜ୍ଞାନ ପାଇଁ ସେଠିକି ଦୌଡ଼ିଯିବ। ତେଣୁ ଯେହେତୁ ଆମର ଜ୍ଞାନ ଅଛି, ଆମର ଆଉ ଦରକାର ନାହିଁ। ତେଣୁ କେଡ଼େ ବଡ଼ କଥା ସେ କହିଲେ ଯେ ଜ୍ଞାନର ଭଣ୍ଡାର ହେଉଛି ଭାରତ। ତେଣୁ ବାସ୍ତବରେ ଆମର ବେଦ ଭିତରେ ସବୁକିଛି ଜ୍ଞାନ ରହିଛି। ଆମର ଭାଗବତ, ପୁରାଣ ସାହିତ୍ୟ, ଗୀତା ଏସବୁ ଗ୍ରନ୍ଥରେ, ରାମାୟଣ ଏସବୁ ଗ୍ରନ୍ଥରେ ଅନେକ ଶିକ୍ଷାମୂଳକ ଜିନିଷ ରହିଛି। ତେଣୁ ସେଗୁଡ଼ିକୁ ଗ୍ରହଣ କରିବା କଥା। ତାପରେ ସେ କ'ଣ କହିଲେ? ଦେବୀମାନେ ଅର୍ଚି ଦେବୀଙ୍କି ତାଙ୍କର ସୁକର୍ମ ପାଇଁ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ପୃଥୁଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି, ସୁନୀତି କର୍ମ ଆଚରନ୍ତି ସକଳ ଆପଦୁତରନ୍ତି। ନିଷ୍ପାପୀ ଜନ ଯେ ବାନର ସ୍ୱର୍ଗାପବର୍ଗ ନୋହେ ଦୂର, ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର ଯହିଁ ବସନ୍ତି ଭକ୍ତ ନର, କୃଷ୍ଣ ଚରିତ ନିତ୍ୟେ ଭାବି ରୋମ ପୁଲକେ ଅଶ୍ରୁଦ୍ରବୀ, ନିର୍ମଳ ହୋଏ ବୁଦ୍ଧିମତି ଅଜ୍ଞାନ ମୋହ ବିନାଶନ୍ତି। ତେଣୁ ଯିଏ କୃଷ୍ଣଙ୍କ ଭକ୍ତିରେ ନିଜକୁ ନିମଜ୍ଜିତ କରେ, ତା ପାଖକୁ ଅଜ୍ଞାନ କେବେ ହେଲେ ଆସେ ନାହିଁ ବା ଏଇ ଯେଉଁ ଅତ୍ୟଧିକ ମୋହଗ୍ରସ୍ତ ସେ ହୁଏ ନାହିଁ। ଏ ଭାବ ନ ଘେନେ ଯା ଚିତ୍ତ, ସେ ଦୁଃଖ ସାଗରେ ପତିତ। ସେ ଆତ୍ମା ବଧ୍ୟେ ଭାଗି ହୋଇ, ସେ ନିତ୍ୟ ବିଷୟ ମଜ୍ଜଇ। ମୈତ୍ରେୟ ଉବାଚ, ଏମନ୍ତେ ଶୁଣ ହେ ବିଦୁର, ସେ ଦେବ କାମିନୀ ପ୍ରଚୁର। ସେ ଅର୍ଚି ଦେବୀଙ୍କି ସ୍ତବନ୍ତି, ପ୍ରବେଶ ପତି ଲୋକେ ସତୀ। ସେ ପୃଥୁ ଭକତ ଉତ୍ତମ, ଯାହାଙ୍କ ଚରିତ ଉଦ୍ଦାମ। ବର୍ଣ୍ଣିଲୁ ତାହାଙ୍କ ଚରିତ, ଶ୍ରବଣେ ହୁଅ ଶୁଦ୍ଧ ଚିତ୍ତ। ସେ ପୃଥୁ ଗୁଣ ଉପାଖ୍ୟାନ, ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ। ସେ ପୃଥୁ ପଦକୁ ଲଭନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ତେଣୁ ଏଠି ମୈତ୍ରେୟ ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ଯିଏ ପୃଥୁଙ୍କର ଜୀବନ ଚରିତକୁ ଅଧ୍ୟୟନ କରେ, ସେ ଏ ଜନ୍ମ ମୃତ୍ୟୁର ଯେଉଁ କଷ୍ଟ, ଏଥିରୁ ସେ ଉଦ୍ଧାର ପାଇଯାଏ, ଅର୍ଥାତ୍ ସେ ମୋକ୍ଷ ପାଇଯାଏ। ମୋକ୍ଷ କହିଲେ କ'ଣ ବୁଝେ ଆମେ ନା, ମୋହ ଯାହାର କ୍ଷୟ ହେଇଯାଇଛି ତାହା ହେଲା ମୋକ୍ଷ। ତେଣୁ ଆଉ ସେ ପୃଥିବୀକି ଆସିବ ନାହିଁ, ତାର ଆଉ ମୋହ ରହିବ ନାହିଁ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ପ୍ରତ୍ୟହ ଟିକେ ଭାଗବତ ଅଧ୍ୟୟନ କରିବା। ଅଳ୍ପ ସମୟ ହେଉ ପଛକେ ଆପଣ ଟିକେ ଭାଗବତ ବାଣୀ ଶ୍ରବଣ କରନ୍ତୁ, ଟିକେ ଭାଗବତ ପଠନ କରନ୍ତୁ ଏବଂ ୟା ଭିତରେ ଥିବା ଦିବ୍ୟ ଜ୍ଞାନ ଗୁଡ଼ିକ ଆହରଣ କରନ୍ତୁ। ତାହେଲେ ଆଜିର ଭାଗବତ ବାଣୀକି ଏଇଠି ବିଶ୍ରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ, ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।